ଭୁଶୁଡ଼ିଲା ପୋଲ, ଫସି ରହିଛି ମୋରମ ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ତୋରସିଂ-ରୁଅପଡା ମଝିରେ ଭୁଶୁଡ଼ି ପଡ଼ିଛି ବହୁ ପୁରୁଣା ଏବଂ ଦୁର୍ବଳ ପୋଲ। ଏଥିରେ ଫସି ରହିଛି ମାଟି ବୋଝେଇ ହାଇୱାଟି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜି ସକାଳୁ ଗମ୍ଭାରୀମୁଣ୍ଡାରୁ ବାଣପୁର ଯାଉଥିଲା ମୋରମ ବୋଝେଇ ହାଇୱାଟି। ପୋଲ ଉପରେ ଗାଡ଼ି ଯିବା ସମୟରେ ହଠାତ୍ ଭୁଶୁଡ଼ି ଦୁଇ ଖଣ୍ଡ ହୋଇଯାଇଥିଲା। ବ୍ରିଜ୍ ଭୁଶୁଡ଼ିବାରୁ 8-10 ଖଣ୍ଡ ଗାଁକୁ ଯାତାୟାତ ଏକରକମ ଏବେ ଠପ୍। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ହାଇୱା ଡ୍ରାଇଭର ଏବଂ ହେଲ୍ପର। ଦୀର୍ଘ 40 ବର୍ଷର ପୋଲକୁ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ଲଗାତାର ଭାବରେ ରହିଥିଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2021ରେ ଆରମ୍ଭ ହୋଇଥିଲା ଏ କାମ ଏବଂ 2022ରେ ଶେଷ କରିବା ପାଇଁ ଏହାକୁ ଧାର୍ଯ୍ୟ ବି କରାଯାଇଥିଲା। 2,39,92,000 ଟଙ୍କାରେ ଏକ ନୂଆ ସେତୁ ନିର୍ମାଣ ପାଇଁ ଅଟକଳ ବି ହୋଇଥିଲା। ହେଲେ ଅଧପନ୍ତରିଆ ଭାବରେ କାମକୁ ଛାଡ଼ି ପଳାଇଥିଲେ କଣ୍ଟ୍ରାକ୍ଟର। ଫଳରେ ଆଜି ଏ ସ୍ଥିତି ଉପୁଜିଥିବାର ଅଭିଯୋଗ ସ୍ଥାନୀୟ ବାସିନ୍ଦା କରିଛନ୍ତି।
ଇଏ ହେଉଛି ବାଣପୁର ଥାନା ତୋରସିଂ-ରୁଅପଡା ରାସ୍ତା। ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଇଏ ହେଉଛି ସେଇ ବ୍ରିଜ୍, ଆଉ ସେଇ ବ୍ରିଜ୍ ଇଏ ରୁଅପଡ଼ାର ଆଉ ତୋରସିଂ ମଝିରେ ଇଏ ହେଉଛି ବ୍ରିଜ୍। ସକାଳୁ ଇଏ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘ 40 ବର୍ଷ ହେଲା ଏ ବ୍ରିଜ୍ କାମ ହେଇନାହିଁ, ଯେହେତୁ ଦୁର୍ବଳ ଥିଲା। ଆଜି ସକାଳୁ ଏକ ମାଟି ବୋଝେଇ ହାଇୱା ଯାଉଥିଲା ଏବଂ ଇଏ ହେଉଛି ବର୍ତ୍ତମାନ ତାର ଚିତ୍ର। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଗାଡ଼ିଟି କେଉଁ ପ୍ରକାର ଅବସ୍ଥାରେ ଅଛି ଏବଂ ମଝିରୁ ବ୍ରିଜଟି ମଝିରୁ ଭାଙ୍ଗିଛି। ଏଇ ଭିତରେ ଯେ ଗାଡ଼ିରେ ଡ୍ରାଇଭର ଥିଲେ ଏବଂ ହେଲ୍ପର ଥିଲେ, ସେ ମଧ୍ୟ କୁଆଡ଼େ ଫେରାର ଅଛନ୍ତି କିମ୍ବା ଆହତ ଅଛନ୍ତି କି ସ୍ଥାନୀୟ ଲୋକ ଯାହା କହିବା କଥା ଆହତ ଅଛନ୍ତି। ବର୍ତ୍ତମାନ ପୋଲିସ ଆଉ ପ୍ରଶାସନ ସମସ୍ତେ ଏଇଠି ପହଞ୍ଚିଛନ୍ତି। ପହଞ୍ଚିକି ଏ ରାସ୍ତାକୁ ପୁରା ଅବରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଆଇଆଇସି ମଧ୍ୟ ଅଛନ୍ତି, ବାଣପୁର ଆଇଆଇସି ଅଛନ୍ତି, ଫାୟାର ଟିମ୍ ମଧ୍ୟ ଅଛନ୍ତି। ଏ ଗାଡ଼ିକୁ କେମିତି ଉଦ୍ଧାର କରାଯିବ ତାକୁ ନେଇକି ମଧ୍ୟ ସେମାନେ ଚିନ୍ତିତ ଅଛନ୍ତି। ଏଠି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆମେ ସେଇ ସ୍ଥାନୀୟ ଲୋକଙ୍କୁ ପଚାରିବା କ'ଣ ଘଟଣା ଘଟିଥିଲା ସକାଳେ ଆଉ କେମିତି ହେଲା ଏ ଘଟଣା, କାହିଁକି ହେଲା, କ'ଣ କହିବେ ମଉସା? ଏ ଯୋଉ ଆଜି ସକାଳେ ଯୋଉ କ'ଣ ହେଲା ଘଟଣା?
ନାଇଁ, ମୁଁ ଏ ତାଙ୍କୁ
ମୁଁ ଦେଖିନି, ଆମର ପଞ୍ଚୁଆ, ମୁଁ ଦେଖିନି।
ଏଠି ହଁ, ଆକ୍ଚୁଆଲି କ'ଣ ହେଇଛି ଏଇ ରାସ୍ତାରେ, କ'ଣ ହେଇଛି?
ଶୁଣନ୍ତୁ, ମୁଁ ପଞ୍ଚୁଆ, ମୁଁ ଜାଣିନି। ସକାଳୁ ମୁଁ ଏବେ ଆସୁଛି, ମୁଁ କହିପାରିବିନି କେମିତି କ'ଣ ହେଇଛି ଘଟଣା।
ଆଚ୍ଛା, ନାଇଁ, ଯାହା ଦେଖୁଛନ୍ତି କ'ଣ
ଦେଖୁଛନ୍ତି ସେ ପୋଲା ଝୁଲ, ପୋଲ ତ ଇଏ ହେଇକି ଦୁର୍ବଳ ହେଇକି ଥିଲା, ଆଉ ଇଏ ଗାଡ଼ି ଲୋଡ ଗାଡ଼ି ଭିତରେ ଭୁଶୁଡ଼ିଛି।
ୟାର ଏଠି କେତେ ଲୋକଙ୍କର ଯିବା ଆସିବା?
ଆଉ ପ୍ରାୟ 25-30 ଖଣ୍ଡ ଗାଁ ଏପଟେ ଯିବା ଆସିବା କରୁଛନ୍ତି ବାଣପୁର।
ଆଚ୍ଛା।
ବାଣପୁରରେ ଏବେ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେବେ ଲୋକ ନା।
ହୁଁ ହୁଁ ହୁଁ
ଆଉ ଏଇଟାକୁ ଯଥାଶୀଘ୍ର କାମ କରିବା ଦରକାର ଆମର।
ହୁଁ ହୁଁ କେତେ ଏଠି ବାଣପୁରରୁ ଗମ୍ଭାରୀମୁଣ୍ଡା ଇଏ ହଉଛି ମୁଖ୍ୟ ରାସ୍ତା?
ମୁଖ୍ୟ ରାସ୍ତା ପୁରା।
ଆଚ୍ଛା।
ଏଇ ରାସ୍ତାରେ ହିଁ ଆୟତପୁର ରାସ୍ତା ବନ୍ଦ ହେଇଗଲାଣି, କିନ୍ତୁ ଏଇ ରାସ୍ତାରେ ହିଁ ସେ ଚାଲିଛି ସବୁ ଯାକ ଇଏ।
ଆଚ୍ଛା, ଏଠି ଏବେ ପୋଲିସ ଆସିଛନ୍ତି, ଫାୟାର ଆସିଛି, ବର୍ତ୍ତମାନ ସେଇ କାମ କେମିତି ହବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ପୋଲିସ ପ୍ରଶାସନକୁ ଜଣାଉଛୁ, ଯେମିତି କାମ ଯେମିତି ସୁବିଧାରେ ଜଲ୍ଦି ହେଇଯିବ ସେ ଜଣାଉଛୁ। ଆଉ
ଏଠି ଶୁଣାଯାଉଛି ଏଠି ଗୋଟେ ବୋର୍ଡ ଲାଗିଛି ଯୋଉଟା 15/12/2021ରେ କାମ ହବାର ଥିଲା, 2 କୋଟି 72 ଲକ୍ଷ ଏମିତି କଣ ଗୋଟେ ଅଟକଳ ହେଇଛି, 2022ରେ କାମ ସରିବାର ଥିଲା। ତେଣୁ ସେ ବ୍ରିଜ କାହିଁକି ଅଟକିଲା ଆଉ ଆଜିର ଏ ଅବସ୍ଥା କାହିଁକି ହେଲା?
ଆଜ୍ଞା, ଏପଟେ ଆଗରେ କୋବଲା ଜାଗା ଥିବା ଯୋଗୁଁ ଏ ବ୍ରିଜ ଅଟକି ଯାଇଛି ସେଥିପାଇଁ। ସେଥି ଯୋଗୁଁ ଏ ବ୍ରିଜ ବି ଦୁର୍ବଳତା ଥିଲା। ଦୁର୍ବଳ ଥିବା ଯୋଗୁଁ ସେପଟେ ରୁଟ୍ ଇଏ କରିକି ଆମର ପାସ୍ ହେଇଥିଲା, କିନ୍ତୁ ସେପଟେ କୋବଲା ଜାଗା ରହିବା ଯୋଗୁଁ ଏ ବ୍ରିଜଟା ବନ୍ଦ ହେଇଯାଇଛି।
ମାନେ ଅଧା ପନ୍ତରେ ହେଇ କାମ ରହିଲା,
ଅଧା ଅଧା ହେଇକି ବନ୍ଦ ହେଇଗଲା।
ଏବେ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଏବେ ସେ ବ୍ରିଜଟା କେମିତି ହେଲେ ଆମେ ବହୁ ଉପକୃତ ହୁଅନ୍ତୁ। ଆମେ ଏପଟେ 5-10 ଖଣ୍ଡ ଗାଁ ରହୁଛୁ, ପ୍ରାୟ ଏପଟେ ନାଚୁଣୀଠୁ ଏ ରୋଡଟା ପୁରା ଇଏ ଅଛି, ସେଥିଯୋଗୁଁ ଆମେ ଏବେ ହଇରାଣ।
ପ୍ରାୟ 30
ତୁରନ୍ତ କିଛି ଯଦି ସରକାର ଏଇଟାକୁ ଇଏ କରନ୍ତେ ଆମେ ବହୁ ଉପକୃତ ହୁଅନ୍ତୁ।
ଆଚ୍ଛା, ଆଜି ଯୋଉ ଘଟଣା ଘଟିଲା ଏଇ ଘଟଣାରେ କେହି କିଛି ଆହତ ହେଇଛନ୍ତି କିମ୍ବା ସେମିତି କିଛି ଖବର ଅଛି?
ନାଇଁ, ସେମିତି କିଛି ହେଇନାହାନ୍ତି। ଖାଲି ଡ୍ରାଇଭର କଣ ଜଷ୍ଟ ଟିକେ କଣ ମାଡ଼ ହେଇଛି ବୋଲି କହନ୍ତି, ସେମିତି କିଛି ଜୋରଦାର ହେଇନି।
ମାନେ ଲୋକ କେହି ଫସି
ହେଇନାହାନ୍ତି? ନାଇଁ, କେହି ଫସି ନାହାନ୍ତି। କେହି ଫସି ନାହାନ୍ତି।
ଆଚ୍ଛା,
ଫସି ନାହାନ୍ତି।
ତା ପଛରେ ଗାଡି ଫାଡି ଥିଲା କି ଲୋକ?
ହଁ, ବାଇକ୍ ଥିଲା, ବାଇକ୍ କିନ୍ତୁ ବାହାରିକି ଯାଇଛନ୍ତି ହେରି।
ଆଚ୍ଛା,
ଯିବା ଭିତରେ ଟ୍ରକ ଫସି ଯାଇଛି।
ଏ ଯୋଉ କାମଟା ବର୍ତ୍ତମାନ ସ୍ଥଗିତ ହେଇକି ରହିଛି, ଏ କାମକୁ ନେଇକି କେତେ ଆପଣ ଦାବି କରିବେ ବର୍ତ୍ତମାନ ଯେ କେତେ ଶୀଘ୍ର କାମ କରିବା?
ହଁ, ଆମେ ତ ବହୁତ ଶୀଘ୍ର, ଆଗରୁ ବି ବହୁତ ଥର କମ୍ପ୍ଲେନ କରିଛୁ, ଏବେ ବି ଚାହୁଁଛୁ କିନ୍ତୁ ଶୀଘ୍ର ଯଥା ଶୀଘ୍ର ହେଇଯାଉ କାମଟା।
ଆଚ୍ଛା, ଇଏ ବର୍ତ୍ତମାନ ଯୋଉ ବର୍ତ୍ତମାନ ରାସ୍ତା ଏବେ ତ
ନା, ଆମକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଜମା ବନ୍ଦ ହେଇଗଲା। ହଁ, ତୁରନ୍ତ ଆ ପାଇଁ କିଛିଟା କରିକି ସେ ବ୍ରିଜ କାମ ଷ୍ଟାର୍ଟ କରନ୍ତୁ, ଆଉ ଆମେ କହିବା ଆଉ।
ଟେମ୍ପୋରାରିଲି ଏଠି କିଛି ବର୍ତ୍ତମାନ
କରିବାକୁ ନିହାତି ପଡିବ। ହଁ, ଟେମ୍ପୋରାରୀ କିଛି ହେଲେ ନିହାତି କଲା ପରେ ଆମେ ଯିବା ଆସିବା କରିପାରିବୁ, ନହେଲେ ତେବେ ଚାଲିକି ଯିବାକୁ ଆମକୁ ରାସ୍ତା ନାହିଁ।
ଆଚ୍ଛା, ଆଜିର ଘଟଣା ଯୋଉ ଡ୍ରାଇଭର ଆଉ ହେଲ୍ପର ସେ ଗାଡିରେ ଥିଲେ, ସେମାନେ ସେ ଫେରାର ଅଛନ୍ତି?
ହଁ, ସେ ପଳେଇ ଯାଇଛନ୍ତି, ମାଲିକ ତାଙ୍କୁ ନେଇଯାଇଥିବେ। କିନ୍ତୁ ଆମେ ଜାଣିନୁ, ଆମେ ଆସିଲା ବେଳେ ପଳେଇ ଯାଇଛନ୍ତି, ଡ୍ରାଇଭର ହେଲ୍ପର ପଳେଇ ଯାଇଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଏଠି ସେମାନଙ୍କର ଦାବି ରହୁଛି ଯେ ବର୍ତ୍ତମାନ ଯେହେତୁ ସେମାନେ ଏକ ପ୍ରକାର ବିଚ୍ଛିନ୍ନ ହେଇକି ରହିଛନ୍ତି ଏବଂ ବିଚ୍ଛିନ୍ନତା ଭିତରେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବା ଦରକାର ଏବଂ ନୂଆ ବ୍ରିଜ ଯୋଉଟା ସ୍ଥଗିତ ହେଇକି ରହିଛି କାମ, ତାର ମଧ୍ୟ ଶୀଘ୍ର କାମ କରିବାର ଆବଶ୍ୟକତା ଅଛି ବୋଲି ସେମାନେ ଦାବି କରୁଛନ୍ତି। ବାଣପୁର ରୁଅପଡ଼ାରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।